ମୋ ନାଁ ହେମଲତା ଗିରି। ସେ ବିସ୍ମିତ ରଞ୍ଜନ ଦାସ ମୋ ସହିତ ମାନେ ମୋ ହାତ ଫାତ କାଟିକି ଆସିକି ମୋତେ ମାରିବା ପାଇଁ ଧମକ ଦେଇକି ଯାଇକି କଣ୍ଡିସନ ବେଲ୍ରେ ଆସିଲା ପରେ ମୋତେ ପୁଣି ଧମକ ଦେଉଛି। ସେଥିପାଇଁ ମୁଁ ମହିଳା ଥାନାକୁ ଆସିଛି।
କଣ ହେଇଥିଲା? କାହିଁକି ହାତ କାଟିଥିଲେ?
ଆଜ୍ଞା, ମୋର ମାନେ 2012 ମସିହା ମ୍ୟାରେଜ୍ ହେଇଥିଲା। ତ ଆମର ମନୋମାଳିନ୍ୟ ହେତୁ ଆମ ହଜବେଣ୍ଡ ୱାଇଫ୍ଙ୍କର ଡିଭୋର୍ସ, ମାନେ ମ୍ୟୁଚୁଆଲ୍ ଡିଭୋର୍ସ ହେଇଥିଲା। ବରଗଡ଼ ଥାନାରେ ମ୍ୟୁଚୁଆଲ୍ ଡିଭୋର୍ସ ହେଇଥିଲା। ସେଇଦିନଠୁ ମୁଁ ମୋର ଏକୁଟିଆ ରହୁଥିଲି। ତାପରେ କିଛି ଦିନ ପରେ ଏଇ ବିସ୍ମିତ ଦାସ ମୋ ଲାଇଫ୍କୁ ଆସିଲା। ତ ମୁଁ ଜାଣିନଥିଲି ଏ ପିଲା ଏତେ କ୍ରିମିନାଲ୍ ବୋଲି ମୁଁ ଜାଣିନଥିଲି। ପରେ ପରେ ଜାଣିବାକୁ ଚାହିଁଲି ଯେ ମାନେ ଇଏ ମୋତେ କହିଥିଲା ଯେ ମୁଁ ମ୍ୟାରେଜ୍ କରିନି, ପିଲା ଛୁଆ ନାହାନ୍ତି, ଇଏ ମୋତେ କହିକି ତା ମୋ ଲାଇଫ୍କୁ ଆସିଥିଲା। ତ ମୁଁ ସତ କହିଥିଲି, ମୋର ଗୋଟେ ପୁଅଟେ ଥିଲା। ମୁଁ ସତ କହିକି ମୁଁ ମ୍ୟାରେଜ୍ କରିଥିଲି, ତା ଲାଇଫ୍କୁ ମୁଁ ଯାଇଥିଲି। ତ ମୁଁ କିଛି ଦିନ ପରେ ଜାଣିବାକୁ ପାଇଲି ଯେ ଇଏ ତାଙ୍କ ସ୍ତ୍ରୀକୁ ମାରି ଦେଇଛି, ମାନେ ନିଜ ଝିଆରୀକୁ ପ୍ରେଗନେଣ୍ଟ କରିଛି 9 ମାସର। ତାଙ୍କ ସ୍ତ୍ରୀ ଯେତେବେଳେ ଜାଣି ଦେଇଛନ୍ତି, ତାଙ୍କ ମା ପୁଅ ମିଶିକି ତାକୁ ବେଲ୍ଟରେ ତା ପୂର୍ବ ଦିନ ରାତିରେ ମାରିକି ତାକୁ ଟାଙ୍ଗି ଦେଇଛନ୍ତି। ଯୋଉଟାକି ତାଙ୍କ ଗାଁ ଲୋକ କହିବା କଥା। ତାଙ୍କ ଗାଁ ଲୋକର ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେବି, ଆପଣ ଶୁଣିବେ, ବଜେଇବେ ଆପଣ। ତ ଯେତେବେଳେ ମୁଁ ଜାଣିଲି ଏମିତି ଘଟଣା, ତାପରେ ତାଙ୍କର ଗୋଟେ ପୁଅଟେ ଅଛି, 13-14 ବର୍ଷର ପୁଅଟେ, 6-7 ବର୍ଷର ଝିଅଟେ ଅଛି। ଏହା ଦ୍ୱାରା ମାନେ ସେତେବେଳକୁ ମାନେ ସେ ମୋର କିଛି ପ୍ରୁଫ୍ ରଖି ସାରିଲାଣି ହେଲା। ତ ମୋତେ ତାପରେ ମାନେ କିଛିଟା ଭିଡ଼ିଓ ମୋର ସେ ରଖିସାରିଥିଲା। ତା ପୂର୍ବରୁ ମୁଁ ଜାଣିନଥିଲି ଏଇ ଘଟଣା ସେ କରିଛି ବୋଲି। ଯେତେବେଳେ ମୁଁ ଜାଣିଲି, ତା ପାଖରୁ ଦୂରେଇବାକୁ ଚେଷ୍ଟା କଲି। ତାପରେ ସିଏ ମୋତେ ସବୁବେଳେ ଧମକ ଦେଲା, ମୁଁ ବ୍ଲାକମେଲିଂ କଲା, ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଦେବି, ଲୋକଙ୍କ ପାଖକୁ ସମସ୍ତଙ୍କୁ ପଠେଇଦେବି, ତ ମୋ ଭିଡ଼ିଓ ସବୁ ରଖିଛି। ତାପରେ ସବୁବେଳେ ମୋ ପୁଅ ତାର ଗୋଟେ ବଡ଼ ଶତ୍ରୁ ଥିଲା। ମୋ ପୁଅକୁ ମାରିବାକୁ ସବୁବେଳେ ସେ ଧମକ ଦେବ, ମୋତେ ଟ୍ରକ୍ ଚାପିଦେବ ବୋଲି ଧମକ ଦେବ, ଝିଅମାନଙ୍କ ସାଙ୍ଗରେ କଥା ହେବ, ଝିଅମାନଙ୍କୁ କହିବ ମୁଁ ତାକୁ ଆଣିକି ତାକୁ ନଦୀକି ପେଲିଦେବି ମୋତେ। ତାର ପ୍ରୁଫ୍ ମୁଁ ଆପଣଙ୍କୁ ଦେବି। ତାପରେ ମୋ ଆମ ଘରକୁ ଗୁଣ୍ଡା ପଠେଇଦେବ, କାହିଁକିନା ସେ ଜାଣିଛି ମୋ ବାପା ମା ମୋ ଜୀବନ। ତ ମୁଁ ଜାଣିଛି, ସେଥିପାଇଁ ମୁଁ ଆମ ଘରକୁ ଯାଇ, ଆମର କେହି ନାହାନ୍ତି, ବାପା ମା ଏକୁଟିଆ, ଗୁଣ୍ଡାମାନେ ଯାଇକି ଆମ କବାଟ ବାଡ଼େଇବେ। ସେଇ ଡରରେ ମୁଁ ତା ସାଙ୍ଗରେ ଏତେ ଦିନ ହେଲା ରହିକି ଆସିଥିଲି। ତାପରେ ସେ ବାରମ୍ବାର ଯେତେବେଳେ ଜାଣିଲି ଅଲଗା ଝିଅଙ୍କ ସାଙ୍ଗରେ ତାର ସମ୍ପର୍କ, ତ ମୁଁ ସେଥିପାଇଁ ତା ସାଙ୍ଗରେ ଦୂରେଇକି ଯିବାକୁ ଚେଷ୍ଟା କଲି। ସିଏ କ'ଣ କରିବ ନା, ସବୁବେଳେ ମୋ ଫୋନ୍ ଟ୍ରାକ୍ କରିଥିଲା। ମୋ ଫୋନ୍ ମାନେ ମୋ ହ୍ୱାଟ୍ସଆପ୍ରେ ପୁଅ ପିଲାଙ୍କ ସାଙ୍ଗରେ କଥା ହେବ, ସିଏ ନିଜେ କଥା ହେବ, ସ୍କ୍ରିନସଟ୍ ମାରିବ, ମାରିକି ରଖିଦେବ, ମାନେ ମୁଁ ଯେମିତି କଥା ହେଉଛି। ସିଏ କ'ଣ କରିଥିଲା ନା, ଦିନେ ମୋତେ ମାନେ ବାନ୍ଧିକି ମୋ ମୁହଁରେ କପଡ଼ା ଦେଇକି ମୋତେ ସେ ମାନେ ସବୁବେଳେ ବାଡ଼ାଏ, ମୋତେ ଆଉ ମୋ ପୁଅକୁ ଘର ଭିତରେ। ମୁଁ ଘରୁ ବାହାରକୁ ଯାଇପାରେନି, ଗୋଟେ ଟଙ୍କାର ରୋଜଗାର କରିପାରେନି, ଯେଉଁଟାକି ମୋ ବାପା ପାଖରୁ ମାଗେ, ମୋ ଭଉଣୀ ପାଖରୁ ମାଗେ। ଇଏ ପିଲାର କ'ଣ ମାନେ ସବୁବେଳେ କାମ କ'ଣ କହିଲେ, ସିଏ କ'ଣ କରିବ, ସନ୍ଧ୍ୟା ହେଲେ ତାର ମଦ ଦରକାର ପଡ଼ିବ। ସିଏ କହିବ ମୋ ଭଉଣୀକି ମାଗିବ ପଇସା ଆଣ, ମୋ ସବୁବେଳେ ମୋତେ କହିବ ମୋ ଭଉଣୀକି ମାଗି ମିଛରେ ପଇସା ଆଣି, ମୋ ପୁଅର ମୁଁ ଦେଇପାରୁନି, ମୋତେ କିଛି ପଇସା ଦେ। ମୁଁ ମିଛରେ କହିକି ଆଣିକି ମୁଁ ତାକୁ ପଇସା ଦିଏ। ତାପରେ ଯେତେବେଳେ ସିଏ ମୋ ଲାଇଫ୍କୁ ଆସିଲା, ତା ପାଖରେ ଗୋଟେ 8 ମାସ ଜେଲରେ ରହିକି ଆସିଲା ତା ସ୍ତ୍ରୀକି ମାରିକି, ତା ପାଖରେ ଗୋଟେ ଟଙ୍କା ନଥିଲା। ମୁଁ ତାକୁ ସିଗାରେଟ୍ ଟାଣିବା ପାଇଁ ପଇସା ଦେଉଥିଲି। ଇଭିନ୍ ମୁଁ ସେତେବେଳେ ଜବ୍ କରୁଥିଲି, ରିସେପସନ୍ରେ ରହୁଥିଲି, ରିସେପସନ୍ ଲିଷ୍ଟରେ। ମୋର ସବୁ ଯେତିକି ମୋ ସେଭିଂ ପଇସା ସବୁ ସାରିଦେଲା। କାର୍ କିଣିଲା, ମୁଁ ତାକୁ 5 ଲକ୍ଷ ଟଙ୍କା ଦେଇଛି। ମୋ ବାପାଙ୍କ ପାଖରୁ ଆଣିକି, ମାନେ ଭଉଣୀ ପାଖରୁ ଆଣିକି, ମାଗି ଯାଚିକି, ମିଛ ସତ କହିକି ମୋ ଭଉଣୀ ବାପାଙ୍କ ପାଖରୁ ଆଣିକି, ଆଉ ଜଣଙ୍କ ପାଖରେ, ଆଉ ଜଣେ ସୀମାଞ୍ଚଳ ଦାସ ବୋଲି, ସୀମାଞ୍ଚଳ ନାୟକ ବୋଲି ଗୋଟେ ପିଲାଟେ, ତାଙ୍କ ପାଖରୁ ଆଣିକି ସୁଧରେ ଆଣିକି ମୁଁ ତାଙ୍କୁ ଦେଇଛି। କାର୍ ସିଏ କିଣିଛନ୍ତି, ତା ପଇସା ବି ମୋତେ ସେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ତାପରେ ସେ କ'ଣ କରନ୍ତି ନା, ପ୍ରତିଟି କ୍ଷେତ୍ରରେ ମାନେ ସେ କ'ଣ କରନ୍ତି, ତାଙ୍କର ଗୋଟେ ଥାଏ, ମାନେ ସେ ସମସ୍ତଙ୍କର ଯେଉଁ କଥା ହୁଅନ୍ତି, ସେମାନେ ଝିଅମାନଙ୍କୁ ଗୋଟେ ଗୋଟେ ଝିଅ ଏଇ ଯେଉଁ ସାଦି.କମ୍ ଯେଉଁ କହୁଛନ୍ତି, ସେଇଥିରେ ଫସେଇକି ଝିଅମାନଙ୍କ ପାଖରେ ପଇସା ଆଣନ୍ତି। ନହେଲେ କହିବେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରେଇଦେବି। ଝିଅମାନେ ବି ଫସିଥାନ୍ତି, ତାଙ୍କୁ ବି ପଇସା ଦିଅନ୍ତି। ସେଇ ପଇସାରେ ହିଁ ସେ ଚଳେ। ଏଥିରେ ତାଙ୍କ ମା ସାମିଲ ଅଛନ୍ତି। ତାଙ୍କ ମାଆଙ୍କ ରେକର୍ଡ଼ିଂ ମୁଁ ଆପଣଙ୍କୁ ଦେବି, ଆପଣ ବଜେଇବେ। ତାପରେ ଝିଅମାନଙ୍କୁ ଏମିତି ଫସେଇକି ନେଇକି ଆସିବେ, ବିକ୍ରି କରିବେ କଲିକତାରେ। ତାଙ୍କର ଗୋଟେ ଅଛି ଦଳ ଅଛି ତାଙ୍କର ହେଲା। ତ ଯାଇକି ହୋଟେଲ ଖର୍ଚ୍ଚ ତାଙ୍କର ଦିଅନ୍ତି। ସବୁ କିଛି ମୁଁ ପ୍ରୁଫ୍ ଆପଣଙ୍କୁ ଦେବି। ତ ସେ ନେଇକି ମୋତେ ସେ ଚାହିଁଥିଲା ଯେ ମୋତେ ସେ ବିକ୍ରି କରିବ ବୋଲି। ସେଥିପାଇଁ ସେ ଯେତେବେଳେ ମାନେ ମୁଁ ଦେଖିଲି ଅଲଗା ଝିଅଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଅଛି, ତ ସବୁ ସେ ଝିଅଙ୍କର ଫଟୋ ସହିତ ଆପଣଙ୍କୁ ରେକର୍ଡ଼ିଂ ଦେବି, ଆପଣ ଦେଖିବେ ତାକୁ। ତ ସେ ଝିଅ ମୁଁ ଯେତେବେଳେ ତାପରେ କହିଲି, ତ ମୋ ଓନରକୁ କହିଲି, ମୁଁ କହିଲି, ଆଣ୍ଟି, ଏମିତି ଏମିତି ଘଟଣା ହେଉଛି, ସେ ସବୁବେଳେ ମୋତେ ଏମିତି ଟର୍ଚର କରୁଛି, ଆପଣ କିଛି ହେଲ୍ପ କରନ୍ତୁ। ତାକୁ ଡାକିଲେ, ଡାକିଲା ପରେ ସେଇଠି ବସେଇକି ତାକୁ ବିଦା କରିଦେଇଥିଲେ, ସେ ଘରୁ ବିଦା କରିଦେଇଥିଲେ। ତାପରେ ସେ କ'ଣ କଲା ନା, କିଛି ମାସ ପରେ ପୁଣି ଆସିଲା। ପୁଣି ଫୋନ୍ ଫାନ୍ ଯେତେବେଳେ କଲା, ମୁଁ ତାକୁ ନମ୍ବର ବ୍ଲକ୍ କରିଦେଲି। ସେ କ'ଣ ଦିନେ କ'ଣ କରିଛି ନା, ମାନେ ରାତି 11, 11:30 ଭିତରେ ସେ ମୋ ଘରକୁ ପଶିକି ଆସିକି ମୋତେ ଦେଖନ୍ତୁ କେମିତି ମାନେ ମୋ ହାତକୁ ବ୍ଲେଡ଼ରେ କାଟିବା ସହିତ ମୋତେ ଫ୍ୟାନ୍ରେ ରସି ଦେବ ବୋଲି ବାହାରିଥିଲା, ମୋ ପୁଅକୁ ମାରିଦେବ ବୋଲି ବାହାରିଥିଲା। ମାନେ କାହିଁକି ନା ତା କଥାରେ ମୁଁ ରାଜି ହେଉନଥିଲି। ସେ ଲୋକଙ୍କ ପାଖରୁ ଆଣି ସାରିଥିଲା, ସେତେବେଳେ 8-10 ଲକ୍ଷ ଆଣି ସାରିଥିଲା। ତ ତାପରେ କ'ଣ ହେଲା ନା, ତାପରେ ସେଇଠି ମୁଁ ଯେତେବେଳେ ସେ ହାତ କାଟିଲା, ମୁଁ ବାଥରୁମ୍ ଭିତରକୁ ପଳେଇଲି। ପଳେଇଲା ପରେ ଯାଇକି ତାକୁ ମୁଁ ଫୋନ୍ କରିଦେଲି, ମୋ ରିଲେଟିଭ୍ ଫୋନ୍ କରିଥିଲି, ତାକୁ ଆସିକି ଧରିଲେ। ଧରିଲା ପରେ ପୋଲିସ ବି ଆସିଥିଲେ, ତାକୁ ନେଇକି ନା ସରି ଧଉଳି ଥାନାରେ ସବୁ ଏଫଆଇଆର୍ ମାନେ ଇନଭେଷ୍ଟିଗେସନ୍ ହେଲା ପରେ ଯାଇକି ଝାରପଡ଼ା ଜେଲ୍ ଯାଇଥିଲା। ଝାରପଡ଼ା ଜେଲରୁ ବେଲ୍ରେ ବାହାରିକି ଦେଖନ୍ତୁ ମୋତେ ସେ କୋଉ ଭଳିଆ ମେସେଜ କରୁଛି, କୋଉ ଭଳିଆ ଧମକ ଦେଉଛି, ଖାଲି ଟିକେ ଖାଲି ଦେଖିଦିଅନ୍ତୁ ଆପଣ।
ସେଗୁଡ଼ା ପରେ ଦେଖେଇବେ ଆପଣ ଭିଜୁଆଲ।
ଆଜ୍ଞା।
ଆପଣ କୁହନ୍ତୁ। ବର୍ତ୍ତମାନ ଯୋଉ ଦିଟା ମାନେ ଦି ଜଣ ଉପରେ ଯୋଉ ଅଭିଯୋଗ ଆଣିଛନ୍ତି, ସେ ବରଗଡ଼ର ଯୋଉ ଆମର ମିଥୁନ, ତାଙ୍କ ନାଁରେ ସେ ଅଭିଯୋଗ କେତେ ସତ୍ୟ ସତ? ତାଙ୍କର ଏ ଭିତରେ କିଛି ଭୂମିକା କିଛି ଅଛି? ଭୂମିକା କିଛି ନା?
ନାଇଁ, ସିଏ ଆମ ରିଲେଟିଭ, ମୋ ବାପା, ଆମ ଘର ସହିତ ସିଏ ଆଜି ଆଟାଚ୍ ହେଲେଣି, ବହୁତ ଦିନ ହେଇଗଲାଣି। ଅମିତ କୁମାର ଜେନା ଯିଏ। ତ ସିଏ ମୋର କେତେବେଳେ ମୁଁ ଗୋଟେ ସୁବିଧା ଅସୁବିଧା ଏକୁଟିଆ ରହୁଛି, ସେ ମୋ ସୁବିଧା ଅସୁବିଧା ବୁଝନ୍ତି। ତାଙ୍କର ଯଦି ସେମିତି କିଛି ଆପଣ ଇନକ୍ୱାରି କରନ୍ତୁ, ସେ ଆଜି 20 ବର୍ଷ ହେଲା ସେ ଜାଗାରେ ଦୋକାନ କଲେଣି, ତାଙ୍କର କେଉଁ ଲୋକ ଅଭିଯୋଗ ଆଣିନଥିଲେ। ଆପଣ ଯାଇକି ସେ ଦୋକାନ ପାଖରେ ତାଙ୍କୁ ପଚାରିବେ ସେ କେଉଁ ଟାଇପ୍ର ପିଲା। ତ ଏଇ ପିଲା ଅଭିଯୋଗ ଆଣିଲା ଏଥିପାଇଁ କି କାହିଁକିନା ସେ ଚାହୁଁଥିଲା ଯେ ମୁଁ ତା ପାଖକୁ ପଳେଇ ଯାଏ ବୋଲି, ସେ ମୋତେ ଯାଇକି ବିକ୍ରି କରିବ ବୋଲି। ମୁଁ ଯେଉଁ ମାନେ ତାକୁ ତାର ଜାଣିଲି ଏମିତି ସବୁ କାମ କରୁଛି, ତ ମୁଁ ଯେତେବେଳେ ଯିବାକୁ ଚାହିଁଲିନି, ତ ସେଥିପାଇଁ ସେ ତାଙ୍କ ନାଁର ମିଛ ଅଭିଯୋଗ। ଆଉ ଗୋଟେ କଥା, ଯେଉଁ ମିଡ଼ିଆରେ ସେ ମୁଁ କହୁଛି ଯେ
ଅମିତ କୁମାର ଜେନା ନାଁରେ ଯୋଉ ଅଭିଯୋଗ ଆଣିଛି, ସେଟା ମିଥ୍ୟା ନା ସତ୍ୟ?
ପୁରା ମିଥ୍ୟା, ପୁରା ମିଥ୍ୟା। ତ କହୁଛି ଯେଉଁ 40 ଲକ୍ଷ ଟଙ୍କା, ତାକୁ ଟିକେ ଆପଣ ପଚାରେ ତା ଇନକମ୍ଟା କ'ଣ? 40 ଟଙ୍କାର ମୁଣ୍ଡ ନାହିଁ ତାର।
ଆପଣ କୋଟିର ଲୋନ 86,000 ଟଙ୍କା ସେ କହୁଛନ୍ତି ସେ ସୁଝିଛନ୍ତି। ଆପଣ ଘର ମାଲିକାଣୀ ଠାରୁ 2 ଲକ୍ଷ ଟଙ୍କା ନେଇଥିଲେ, ତାହା ମଧ୍ୟ ସେ ଆପଣଙ୍କ ଘର
ତାକୁ ଟିକେ ଥରେ କୁହନ୍ତୁ ଆପଣ, ସେ ମତେ ପ୍ରୁଫ ଦେବେ। ସେ ତ ଏଇନା କହିବେ ନା। ହଁ, କୁହନ୍ତୁ, ସେ ତାଙ୍କୁ କୁହନ୍ତୁ, ସେ ପ୍ରୁଫ ଦେବେ। ସେ ଏଇନା କହିବେ କେତେ ମିଛ କେତେ ସତ କହିବେ। 45 ଟଙ୍କାର ମୁଣ୍ଡ ନାହିଁ। ତାଙ୍କ ବାପା ଗୋଟେ ଛୋଟକାଟିଆ ସାର ଆଉ ଯୋଉ କ'ଣ ବିଷ ବିକୁଛନ୍ତି, ସାର ବିଷ ବିକୁଛନ୍ତି। କେତେ ଟଙ୍କାର ମୁଣ୍ଡ ସେମାନଙ୍କର? ସେମାନଙ୍କର ମୁଣ୍ଡ ନାହିଁ। 45 ଲକ୍ଷ ଟଙ୍କା, 45 ଲକ୍ଷ ଟଙ୍କା ତାର ଯଦି ମୁଁ ଥାନ୍ତା, ଆଜି ତ ଜମି କିଣିକି ମୋ ଘର ଦ୍ୱାର କରିକି ମୁଁ ଆଜି ଭୁବନେଶ୍ୱର ରାଜ କରି, ମୁଁ ଆଜି ପର ଘରେ କାହିଁକି ବାସନ ମାଜିକି କହିବାକୁ ଗଲେ ମୁଁ ଚଳୁଛି ଯାଇକି ପର ଘରେ। ମୁଁ ଆଜି 45 ଟଙ୍କା କ'ଣ କଲି ମୁଁ? ଆଉ ମିଛ କଥା।
ଆଜି ଆପଣ ଏଫଆଇଆର ଦେଲେ, ଆଜି ଆପଣ ଏଫଆଇଆର ଦେଲେ, କଣ ଚାହୁଁଛନ୍ତି ଆପଣ? କଣ ବୋଲି କମିଟମେଣ୍ଟ ମିଳିଲା?
କଣ୍ଡିସନ ବେଲ୍ରେ ବାହାରିଲା ପରେ ଯଦି ସେ ପିଲା ଏମିତି କରୁଛି, ମୋତେ ଯେମିତି ମାନେ ହାରାସମେଣ୍ଟ କରୁଛି, ମୋତେ ଯେମିତି ବ୍ଲାକମେଲିଂ କରୁଛି, କୋର୍ଟ ପରିସରକୁ ଯାଇକି ମୋତେ ଧମକ ଦେଉଛି, ତୁ ଏମିତି କଲୁ, ସେମିତି କଲୁ, ତୋର ମୁଁ କ'ଣ କରୁଛି ଦେଖ, ତୋ ବାପା ଭିଣେଇ ଆଉ ମିଥୁନକୁ ମୁଁ ଡ୍ରଗ୍ସ କେସ୍ରେ ଧରେଇଦେବି, ମୋତେ ଏମିତି ଧମକ ଦେଉଛି। ସେଭଳିଆ ପିଲା ସେଟା ଗୋଟେ ପାଗଳ, ମାନେ ତା ବାପା ମାକୁ ଧନ୍ୟ, ସେଭଳିଆ ମା ତାକୁ ଜନ୍ମ କରିଛି। ମାନେ ମୋ ଜୀବନକୁ, ଝିଅମାନଙ୍କ ଜୀବନକୁ ନଷ୍ଟ କରିବା ପାଇଁ ମୋ ଜୀବନଟାକୁ ନଷ୍ଟ କରିସାରିଲାଣି ସାର୍। ମାନେ ମୁଁ ନାଇଁ କେତେ ଦିନ ହେଲାଣି ଖାଇପାରୁଛି, ବସିପାରୁଛି, 2 ବର୍ଷ ହେଇଗଲାଣି ମୋ ଶାନ୍ତିରେ ଜୀବନ ନାହିଁ। ମୁଁ ଗୋଟେ ଛୋଟ ଛୁଆକୁ ନେଇକି ରହୁଛି, ଯେଉଁ କଷ୍ଟ ମୁଁ ଭୋଗୁଛି ତାର ବିଶ୍ୱାସ କରିବେନି। ମୋ ଛୁଆ ଏଠି ଖାଉନି ପିଉନି, ଦିନ ସାରା ଆମ ଥାନା କୋର୍ଟ କଚେରୀ ଦୌଡ଼ି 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 ମୋତେ ପୁରା ହାରାସମେଣ୍ଟ କଲାଣି। କୋଉଦିନ ମୁଁ ସୁଇସାଇଡ଼ କରିଦେବି। ଆଉ ବେଳେ ବେଳେ ଭାବୁଛି ଏ ସୁଇସାଇଡ଼ କରିଦେବି ବୋଲି, ଏଭଳିଆ ନନସେନ୍ସ ପାଇଁ ଯଦି ସୁଇସାଇଡ଼ କରିଦେବି, ଭଗବାନ ମାଫ କରିବେନି ମୋତେ। ଯେଉଁ କଷ୍ଟ ମୁଁ ଭୋଗୁଛି ବିଶ୍ୱାସ କରିବେନି, ଯେଉଁ କଷ୍ଟ ନେଇକି ମୁଁ ସହୁଛି, ତା ଟର୍ଚର ମୋତେ ଗୋଟେ ଘରେ ବନ୍ଦୀ କରିକି ରଖିବ, ମୋ ଫୋନ୍ ଟ୍ରାକ୍ କରିବ, ମୋ ଘର ଲୋକଙ୍କ ସାଙ୍ଗରେ ସାର୍ ମୁଁ କଥା ହେଇପାରିବିନି, ଘର ଲୋକଙ୍କ ସାଙ୍ଗରେ କଥା ହେବି, ପୁଅକୁ ଛାଡ଼ିବାକୁ ଯିବି ସ୍କୁଲକୁ, ଯାଇକି ସେଠି ଯାଇ ଲୁଚିକି କଥା ହେବି, ବାପା ଏମିତି କରୁଛି, ମୋ ସାଙ୍ଗେ ସେମିତି କରୁଛି, ତମ ବାପା କହେ ତୁ ପଳିଆ ନା, ମୁଁ ଏତେ ପଳେଇବି, ତମମାନଙ୍କୁ ମାରିଦେବ, ମୁଁ ଯିବିନି, ଏମିତି ସେ ମୋତେ ହାରାସମେଣ୍ଟ କରୁଛି।
ସିଏ କହୁଛନ୍ତି ଯେ ଆପଣ ଯଦି ଫେରି ଆସି, ଯଦି ଆପଣ, ସିଏ କହୁଛନ୍ତି ଆପଣ ଯଦି ଫେରି ଆସିବେ ତେବେ ସେ ଆପଣଙ୍କୁ ରଖିବେ, ଆପଣ ଯିବେ ତାଙ୍କ ପାଖକୁ?
ନାଇଁ, ସେଭଳିଆ ଲୋକ ପାଖକୁ ସେଗୁଡ଼ା ମରି ମାରିଦବ। ତାଙ୍କ ଗାଁ ଲୋକ କୁହନ୍ତି ନା, ଏମାନେ ଯଦି ଝିଅମାନଙ୍କୁ ବିଷ ଦେଇକି ମାରିଦିଅନ୍ତି।
କଣ ଆଲୋଚନା ହେଲା?
ପୋଲିସ ଆପଣଙ୍କୁ କଣ କହିଲେ? କେତେ ଦିନ ଭିତରେ?
ମହିଳା ଥାନାରେ କଣ କହିଲେ ଆପଣ?
ସେ ଅଳ୍ପ ଦିନ ଭିତରେ ଗିରଫ ହବ। ଗୋଟେ ସାଇକୋ ପେସେଣ୍ଟ, ପାଗଳ ହେଇଗଲାଣି, ତାକୁ ପାଗଳ ଥାନାକୁ ନେଇଯିବାକୁ ପଡିବ। ସେଟା ଗୋଟେ ଏମିତି ଥାନାରେ କହିଲେ ଆଇଏସ୍ ସାର୍, ଆଇଏସ୍ ମ୍ୟାଡ଼ାମ ତ କଣ କାମରେ ବ୍ୟସ୍ତ ଅଛନ୍ତି, ସେ କହୁଛନ୍ତି ଆମେ ତାଙ୍କୁ ଇଏ କରିବେ, ମାନେ ତାକୁ ଆରେଷ୍ଟ କରିବେ ତାକୁ।
କଣ କହିଲେ ଥାନାରେ? କଣ କହିଲେ? ଆକ୍ସନ ନେବେ ବୋଲି।
ଆଜ୍ଞା, ଆକ୍ସନ ନେବେ ତାକୁ।
ଦେଲା ମ୍ୟାଡାମ, ସେ ମାଇକଟା ଦେଇ ଦିଅନ୍ତୁ। ଓକିଲକୁ ଆସ।